ଏରକ କିସ ଇସ୍ କୃଷ୍ଣା, ଏଟା ତ ଏବେ ଏଟା ତ ହାଣ୍ଡିଆ ଗୁଡ଼ା ନା କିସ ବେ କୃଷ୍ଣା? ହେଁ, ତୁ ଏମିତି କିସ ପିଇ ଯାଉଛୁ ପୁରା ଟକ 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 କରିକି? ହଉ କି ଛିଙ୍କ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ଆଜିର ବ୍ଲଗ ଷ୍ଟାର୍ଟ କରୁଛି ନ୍ୟୁ ଫୋନ୍ରୁ। କାଲି ଯେ ଫୋନ୍ଟା ବାପା ମୋ ପାଇଁ ଅନଲାଇନ୍ରୁ ଅର୍ଡ଼ର କରିଥିଲେ, କୃଷ୍ଣା ସହ ମାନେ ଚାଲାକି କରିକି ମୋତେ ଜମା ବି ଜଣେଇ ନାହାନ୍ତି, ତ ସେଇ ଫୋନ୍ରେ ବ୍ଲଗ ଷ୍ଟାର୍ଟ କରୁଛୁ। ଆଉ ମୁଁ ଆଶା କରିବି ଆପଣମାନଙ୍କୁ ବ୍ଲଗ ନିଶ୍ଚୟ ଭଲ ଲାଗିବ। ଯଦି ବ୍ଲଗ ଭଲ ଲାଗିବ, ନିଶ୍ଚୟ like, comment, share and subscribe କରତେ ଜମା ବି ଭୁଲିବେନି। ଆଉ ତଳେ ଗୋଟେ ନିଶ୍ଚୟ ଲାଇକ୍ କରିବେ କେମିତି ଲାଗୁଛି, ତଳେ ଗୋଟେ କମେଣ୍ଟ, ସୁଇଟ୍ କମେଣ୍ଟ କରିବେ କି ଆଜିର ବ୍ଲଗ ଆପଣମାନଙ୍କୁ କେମିତି ଲାଗୁଛୁ। ଆଉ ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଚାଲ ଘରକୁ ଯିବା, ଘରେ କ'ଣ କରୁଛନ୍ତି ଦେଖିବା। ବାପା କୃଷ୍ଣା ଏଠି ନଟିଆ କାର୍ଟୁନ ଦେଖୁଛନ୍ତି। ସେ କଲର୍ କେଉଁ ମ୍ୟାଚ୍ କରୁଥିଲା। ବାପା ଯେତେ ଶୀଘ୍ର ହେଲା ନଟିଆ କାର୍ଟୁନ ଖୋଲିଛନ୍ତି, ସାଙ୍ଗେ ସାଙ୍ଗେ ହେଲା ପଳେଇ ଆସିଲା ମୋବାଇଲଟା ଧରିକି। ବୁଢ଼ିଆ, ଖାଇବୁ ନା ତୁ? ଖାଇଛୁ ଲୋ ବୁଢ଼ୀ? ହେଁ, ଖାଇଛୁ। ଏଇଟା କି ଗୋଟେ ଗୀତ ଗାନା ଦେଖିବା ବୁଢ଼ୀ।
ମୁଁ ଗୀତ ଶିଖିନି।
ଗୀତ ଶିଖିନୁ? କାହିଁ ତୁ ଟିକେ ଶିଖୁନୁ ଗୀତ?
ମତେ ଶିଖେଇଦେବ କିଏ?
ମୁଁ ଶିଖେଇଦେମି ତତେ। I Krishna ଶିଖେଇଦେବ ଗୀତ ତତେ। ଆସନ ଏକା ସବୁ ଆସିକି ପଡ଼ିଯାଇଛି। ମା ତାର ତ ବାହାରେ ଛିଡ଼ା ହେଇଛି, ସିଷ୍ଟର ତାର ଖାଇବା ଏକା ସବୁ ବାଢ଼ୁଛୁ। ବଢ଼ା କମ୍ପ୍ଲିଟ୍ ହେଇଗଲାଣି ନା? ହେଁ, ପଖାଳ ବଢ଼ା କମ୍ପ୍ଲିଟ୍ ହେଇଛି ନା? ଖିଆ ଯିବ, ଭୋକ ନାଗିଲାଣି। ଆଉ ଶୋଇଥିଲି, ଉଠିକି ପଳେଇଛି। ସେଇରକ ଜିନିଷ ପତ୍ର ଏଣେ ତେଣେ ହେଇକି। ବାପା କୃଷ୍ଣ ଆଣି ଖାଇବା ପାଇଁ ବସି ପଡ଼ିଛନ୍ତି। ଆଉ ଏଇଠି ନଟିଆ କାର୍ଟୁନ ଚାଲିଛି। ଷ୍ଟୁଡ଼ିଓ ପୁରା ଏଇଟା। ପିଢ଼ାର ମୋବାଇଲ ରଖି ଦିଆହେଇଛି, ତାପରେ ସେଇଠି କାର୍ଟୁନଟାକୁ ଚଲା ହେଇଛି। ଖାଇବା ସହ କାର୍ଟୁନ ହେଇଯିବ। ବୁଢ଼ୀ ମା, ତୁ ପୁରା ଖାଉଥିଲୁ ବୁଢ଼ୀ? ହେଁ, ତୁ ପୁରା ଖାଉଥିଲୁ। ଖାଇବା କମ୍ପ୍ଲିଟ୍ ହେଇଯାଇଛି। ଆଉ ଆଜି ଘର ଚିକେନ୍ ହବ। ଯେହେତୁ ଏତେ ଦିନ ହେଲାଣି ଆମ ଗାଁରେ ଗୋଟେ ଯଜ୍ଞ ଚାଲୁଥିଲା, ତ ସେଥିପାଇଁ ଚିକେନ୍ ଏକା କି ଆମିଷ କିଛି ଗାଁରେ କିଛି ହଉନଥିଲା 5-6 ଦିନ ପାଖାପାଖି। ତ ବାପା କହିଲେ ଆଜି ଚିକେନ୍ ହବ, ତ ସେଥିପାଇଁ ମୋତେ ଖାଇସାରିନି। ଖାଇସାରିଲା ପରେ ଏଇନା ମୁଁ ଯିମି ଚିକେନ୍ ଆଣିତେ, ତ କେହି ନାହାନ୍ତି କ୍ୟାମେରା ଧରତେ, ତ ସେଥିପାଇଁ ମୁଁ ଆଉ ବାଟରେ ବ୍ଲଗ୍ ସୁଟ୍ କରିପାରିବିନି। ଡାଇରେକ୍ଟ ଯିମି, ଚିକେନଟା ନେଇକି ଆସିକି ଘରେ ହିଁ ବ୍ଲଗ୍ ସୁଟ୍ କରିମି। ତ ଚାଲ ଯିବା ଚିକେନ୍ ଆଣି। ଫାଇନାଲି ଫ୍ରେଣ୍ଡସ୍, ଚିକେନ୍ ନେଇକି ଆସି ଘର ପହଞ୍ଚି ଯାଇଛି। ଆଉ ଏଇଟା ଚିକେନଟା ହେଲା ମାଆକୁ ଦେଇଦେବା। ମା ଲୋ, ଏ ଚିକେନଟା ନେ, ଢାଙ୍କୁଡ଼ି ଦଉ ନା, ବିଲେଇ ମୁହଁ ମାରିବ ତେ। ମାଆକୁ ଦେଇଦେବା ଚିକେନଟା। ମା ତାର ସେଠି ଭାତ ବସେଇଛି, କାହିଁକିନା ଖରା ଏକା ଯେତେ ଦୂର ଆସିଲାଣି, କାହିଁକିନା ଶୀଘ୍ର ନ ସାରିଲେ ନା ଆଜବେଷ୍ଟ ଘର ଯେ ଭୋପ ହେଉଛି, ସେଥିପାଇଁ ସେ ଶୀଘ୍ର ଶୀଘ୍ର ସାରିଦେବ ବୋଲି ମାନେ ଭାତଟା ବସେଇ ଦେଇଛି, ଶୀଘ୍ର ହେଇଯିବ ବୋଲି। ମାଆକୁ ଦେଇଦେଉଛି। ମା, ଚିକେନଟା ରହିଲା ସେଇଠି, ବିଲେଇ ମୁହଁ ମାରିବ ନା। ଢାଙ୍କୁଡ଼ି ଦେବୁ ଯାହା ନା, ବିଲେଇ ଏକା ମୁହଁ ମାରିବ ସବୁ ନା, ନେଇକି ପଳେଇଯିବ ଚିକେନ, କିଛି ବି ଆଉ ରହିବନି। କୃଷ୍ଣା ଯାଇଥିଲା ଥଣ୍ଡା ଆଣତେ, ମାନେ ଯେହେତୁ ଗରମ କରୁଛି ବୋଲି ଏଇଟା ଥଣ୍ଡା ନେଇକି ଆସିଛି। ମୋର ଗୋଟେ, କୃଷ୍ଣା ଆଉ ତା ସିଷ୍ଟର ଗୋଟେ, ତାର ଗୋଟେ। ମୁଁ ହେଲା ସମସ୍ତଙ୍କ ଥଣ୍ଡା ଗୁଡ଼ାକ ଏଇନା ଖାଇଦେବି, ଖୋଲି ପାରୁନାହାନ୍ତି, ମୋଟା ମୁଁ ଖୋଲି ଦେଇଛି। କୃଷ୍ଣା, ଥଣ୍ଡା ଚୋର, ଅଣ୍ଡା ଚୋର, ଥଣ୍ଡା ଚୋର, ଇଏ କି ଡିଜାଇନ ଆପା ଖୋଲୁଛ ତମେ? କୃଷ୍ଣା, ଏରକ କିସ ଇସ୍ କୃଷ୍ଣା, ଏଟା ତ ଏବେ ଏଟା ତ ହାଣ୍ଡିଆ ଗୁଡ଼ା ନା କିସ ବେ କୃଷ୍ଣା? ହେଁ, ତୁ ଏମିତି କିସ ପିଇ ଯାଉଛୁ ପୁରା ଟକ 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 କରିକି? ଏଟା ବାକାଡ଼ି ବ୍ଲାକ୍ ନା? ଏଟା ନୂଆ, ଏଟା ଗୋଟେ ସୋଡ଼ା। କୃଷ୍ଣା ପୁରା ଆଜି ବାକାଡ଼ି ବ୍ଲାକ୍ ପିଉଛୁ ପୁରା। ଆଜି ଘର ଚିକେନ ହଉଛୁ, ତା ସହ ବାକାଡ଼ି ବ୍ଲାକ୍ ନେଇ ଆସିଛି ନା? ଏଟା ବାକାଡ଼ି ହ୍ୱାଇଟ୍, ସରି, ବାକାଡ଼ି ବ୍ଲାକ୍। କୃଷ୍ଣା, ଟିକେ ଚେସ୍ କରିଦେ, ଚେସ୍। ସିଷ୍ଟର ତାର ସବୁ ମସଲା ଗୁଡ଼ା ଛଡ଼ଉଛୁ। ଏଇଟା ଅଦା ଆସିକି ରଖା ହେଇଛି, ଆଉ ପିଆଜ, କଞ୍ଚା ଲଙ୍କା, ନା ସରି, ଶୁଖିଲା ଲଙ୍କା ଆଉ ଅଦା। ଚିକେନ ଗୁଡ଼ା ବଢ଼ିଆ ନାଲିଆ ଦେଖାଯାଉଛୁ, ଧୁଆ ହେଇଛି ପୁରା, ପାଣିଟା ପୁରା ନାଲିଆ ଦେଖାଯାଉଛି ରକ୍ତର। କେତେ ଶୀଘ୍ର ହବ ଚିକେନ ଆଜି? ବୁଢ଼ିଆ ବସୁଛୁ ନା ଲୋ? ଖାଇ ଖୁଆକି ଯିବୁ। ହେଁ ବୁଢ଼ିଆ। ମା ବି ତାର ବସିଛି ଏଠି। ସିଷ୍ଟର ତାର ରୋଷେଇ, ମାନେ ଚିକେନ ରୋଷେଇ ଆରମ୍ଭ ହେଇଗଲାଣି। କରେଇର ଆସିକି ପିଆଜ, ତେଜପତ୍ର ଆଉ ଡାଲଚିନି ଏଗୁଡ଼ା କ'ଣ ତାର ପକେଇଛି, ବଢ଼ିଆ ବାସ୍ନା ପୁରା ଆସୁଛୁ। ରୁଷିଆ ବଢ଼ିଆ ବାସ୍ନା ଦଉଛି। ଆଉ ଏ ମହାଶୟ ହେଲା ଲାପଟପ୍ ଖୋଲିକି ଗେମ୍ ଖେଳତେ ଲାଗି ପଡ଼ିଛନ୍ତି। ବାପା ପୁରା କାମ ପୁରା କମ୍ପ୍ଲିଟ୍ କରିଦେଇଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ କେମିତି ନାଗୁଛି ତଳେ ଗୋଟେ କମେଣ୍ଟ କରନ୍ତୁ। ଏ କବାଟଟା ଆପଣମାନଙ୍କୁ କେମିତି ଆଉ କେତେ ଭଲ ଲାଗୁଛି, ତଳେ ଗୋଟେ ନିହାତି ସୁଇଟ୍ କମେଣ୍ଟ ଗୋଟେ କରନ୍ତୁ। ମୋତେ ତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ଦେଖାଯାଉ କେମିତି ଲାଗୁଛି। ହଉ କି ଛିଙ୍କ। ଏତେ ଦିନ ପରେ ପାଟିରୁ ଯାଇକି ଟିକେ ମାଲ ଆକାଚକା ହେଇଗନି ପୁରା ଏକାଥରେ। ଏତେ ଦିନ ପରେ ଯାଇ ପାଟିରୁ ଟିକେ ଆମିଷ ବାଜିବ ପୁରା। ଆଉ ସିଷ୍ଟର ତାର ପୁରା ତାର କଡ଼ା ଛିଙ୍କ ବାହାର କରୁଛୁ ପୁରା କରେଇରୁ ପୁରା। ଆଉ କରେଇର ପୁରା ଚିକେନ ମାନେ ମସଲା ହେଇସାରିଲାଣି, ଖାଲି କରେଇର ଚିକେନ ପଡ଼ିବ ପୁରା।
ନିଶ୍ୱାସ ନେଇହଉନି ପୁରା, ଆକାଶ ଜାଗା ନେଇଯାଉଛି ପୁରା ଛିଙ୍କ। ମାନେ ଏ ବୁଢ଼ୀ, ତୁ କେରେ ବସୁଥିଲ ବୁଢ଼ୀ ମା ସେଇଠୁ? ହେଁ, ଏ ତୋତେ ଛିଙ୍କ ଆସୁନି ନା? ହଇ, ତୁ ହେଲା ରୋଷେଇ କରୁଛୁ, ତୋତେ ଜମା ଛିଙ୍କ ଆସୁନି। ଆଉ ବୁଢ଼ୀ ତାର ନାକର ହାତ ଦେଇ ଦେଇଛ ଏକାଥରେ ନା। ମସଲା କଷାଟା ଟିକେ ଫ୍ରେଣ୍ଡ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ମସଲା କଷାଟା ପୁରା। ଆଜି ପୁରା ଖାଇବା ପୁରା ଜମିଯିବ। ରୋଷେଇ ହେଇତେ ହେଇତେ ଯାଉଛେ, ମୁଁ ଗାଧେଇ ପଡ଼ିବି। କୃଷ୍ଣା ବାପା ଗାଧେଇଲେଣି, ଯାଉଛି ମୁଁ ବି ଗାଧେଇ ପଡ଼ିବି। ଟାଇମ୍ ଆସିକି 12:30 କଡ଼ ହେଇଗଲାଣି, ତ ନ ଗାଧେଇନେ ମାନେ ପାଣି ଗୁଡ଼ା ଗରମ ହେଇଯିବ, ତ ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବା। ଖାଇବା ବି ହେଇ ଫାଇନାଲି ଗାଧୁଆ କମ୍ପ୍ଲିଟ୍ ହେଇଯାଇଛି। ଆଉ ଚିକେନ୍ କଷା ପୁରା ଜୋରଦାର ଚାଲିଛି। ସିଷ୍ଟର ଚିକେନ୍ କଷୁଛୁ, ବାସ୍ନା ବି ପୁରା ବଢ଼ିଆ ଆସୁଛି। ଏତେ ଦିନ ପରେ ପାଟିରେ ଆଜି ଟିକେ ଆଇଁଷ ଚିକେନଟା କଷୁଛୁ। କରେଇର ଚିକେନଟା ମାନେ ପକେଇ ଦେଇଛେ, କଷା ଚାଲିଛି, ବହୁତ ବଢ଼ିଆ ଦେଖାଯାଉଛି କଷାଟା। ଆଜି ପୁରା ବଢ଼ିଆ ଟେଷ୍ଟ ଲାଗିବ। ସେ କଷା ଓହ୍ଲେଇ ଦେଇଛି, ଚିକେନ୍ ହେଇଯାଇଛି କଷା ଖାଇବା ପାଇଁ, କାହିଁକିନା ଆଜି ଟିକେ ବେଶିକା ଚିକେନ୍ ମୁଁ ନେଇ ଆସିଥିଲି, ତ ସେଥିପାଇଁ କଷା ଓହ୍ଲା ଯାଇଛି। ବୁଢ଼ୀ ମା ଆଉ ବାପା ମା ଆସନ ପକେଇଛନ୍ତି। କୃଷ୍ଣା ଏଇନା ଚିକେନ୍ ନେଇ ଆସିଲା। ମା ଯାଇଛି ବାହାରକୁ ଟିକେ, ଆଉ ସିଷ୍ଟର ବି ତାର ଯାଇ ଟିକେ ଗରମ କରୁଥିଲା ବୋଲି ଫ୍ୟାନ୍ ପାଖରେ ବସିଛି। ବାପା, ମା, ବୁଢ଼ୀ ମା, କୃଷ୍ଣା, ସିଷ୍ଟର ସମସ୍ତେ କଷା ଖାଇଲେଣି, ମୁଁ ଖାଇନାହିଁ। ଯାଉଛି ମୁଁ ଖାଇଦେବି, ନନା କୃଷ୍ଣା ମୋ ଭାଗ ମାନେ କୃଷ୍ଣା ମୋ କଷା ଗୁଡ଼ା ସବୁ ଖାଇଦେବ। ସିଷ୍ଟର ସମସ୍ତଙ୍କ ପାଇଁ ଖାଇବା ବାଢ଼ୁଛି। ଆଉ କରେଣ୍ଟ ଥିଲା ଜମା, କରେଣ୍ଟ ପଳେଇ ଯାଇଛି। ପୁରା ଆକାଶ ଆକା ପୁରା ନାଗୁଛି ପୁରା, ଦେଖିପାରୁଥିବେ ପୁରା କେମିତି ଝାଳ ବାହାରି ପଡ଼ିଲାଣି ଦେହରୁ ପୁରା। ପୁରା ମାନେ ଗରମରୁ ପୁରା ଗୋଟା ଉଦା ହେଇଗଲିଣି, ମାନେ ଗରମରୁ ପୁରା ଦେହରୁ ଝାଳ ମାଳ ହେଇକି ପୁରା ମୁଁ ଗୋଟା ଉଦା ହେଇଗଲିଣି ପୁରା। କରେଣ୍ଟଟା ଏମିତି କରୁଛୁ, ଆସୁଛୁ ଯାଉଛୁ, କଟି ମାନେ ଆସୁଛୁ ଯାଉଛୁ ଏମିତି ପୁରା। 15-20 ମିନିଟ୍ ଯଦି ଅଧଘଣ୍ଟା ରହିଲା, ପୁଣି କଟିଯିବ, 5-10 ମିନିଟ୍ ପରେ ଯାଇକି ଆସିବ। ମାନେ ବହୁତ ହଇରାଣ କରୁଛୁ କରେଣ୍ଟ। ବାପା ଖାଇବା ପାଇଁ ଡାକିଲେଣି, ଚାଲ ଯିବା ଦେଖିବା କ'ଣ ହେଇଛି ସବୁ ବଢ଼ା କମ୍ପ୍ଲିଟ୍ ହେଇସାରିଲାଣି କି ନାହିଁ। ସିଷ୍ଟର ତ ବାଢ଼ୁଥିଲା, ଦେଖିବା କମ୍ପ୍ଲିଟ୍ ହେଇଛି ନା ନାହିଁ। କୃଷ୍ଣା, ଏ ଖାଇତେ ବସି ପାରିଲୁଣି ନା? ବୁଢ଼ୀ ମା, କୃଷ୍ଣା, ବାପା ବସିଛନ୍ତି, ଆଉ ସେଠି ମୋ ଖାଇବା ବି ବସିଛି। ହେଲା, ମା ଆଉ ସିଷ୍ଟର ତାଙ୍କର ଖାଇସାରିଲେ ଆମେ ଖାଇବା। ବୁଢ଼ୀ ମା ଲୋ, କେରା ନାଗୁଛି ଚିକେନ୍ ତରକାରୀ? ବୁଢ଼ିଆ, ଭଲ ଲାଗୁଛି ନା? କୃଷ୍ଣା, ତୁ ମୋତେ ଡାକୁନୁ ନା ଆଜି କିସେ? ଏ ପୁରା ଷ୍ଟୁଡ଼ିଓ ବସେଇ ଦେଇଛୁ ନା ତୁ ଆଜି? ମୋତେ ଖାଇତେ ଡାକୁନୁ ନା କୃଷ୍ଣା? ଆଜି ତୁ ବଡ଼ ଚୋର, ଚିକେନ୍ ହେଇଛି ବୋଲି ମୋତେ ଜମା ଡାକୁନି। ବାପା, ଆଜିକାର ଚିକେନ୍ ତରକାରୀଟା ହେଇଛି।
ଖାଇକି ଦେ।
ତମେ ଖାଇନ କି?
ଖାଇ ନାହିଁ।
ଚିକେନଟା ଏଇଠି ଅଛି, ଆଉ ସେଠି କଞ୍ଚା ଲଙ୍କା ଡବା। ପିଆଜ କାହିଁ ଆଜି?
ପିଆଜ ଆସୁଛୁ।
କୃଷ୍ଣା, ପିଆଜ ଅର୍ଡ଼ର ଦେ ଦିଦିକୁ। ଲେମ୍ବୁ, ସିଷ୍ଟର ଲେମ୍ବୁ କାଟୁଥିଲା, ଏଇନା ଆଣିକି ଲେମ୍ବୁ ଦେଇ ଦେଇଛି। ଆଉ ପିଆଜ କାହିଁ ବେ? ମୁଁ ବି ଯାଉଛି ଫ୍ରେଣ୍ଡସ୍ ଖାଇଦେବି। ମୋ ବି ଖାଇବା ମାନେ ବଢ଼ା ହେଇଛି, ତ ଯଦି ମୁଁ ନ ଖାଇମି ଖାଇବାଟା ଥଣ୍ଡା ହେଇଯିବ। ଥଣ୍ଡା ଖାଇଗଲେ ଖାଇବାଟା ଏତେ ଭଲ ଲାଗିବନି। ଗରମ ଗରମ ଖାଇବା ଯେ ମଜା, ଥଣ୍ଡା ଖାଇବାର ସେ ମଜା ଜମା ବି। ଖାଇବା କମ୍ପ୍ଲିଟ୍ ହେଇଯାଇଛି, ଆଉ ଖାଇବା ମସ୍ତ ହେଇଗଲା। ବାପା, ବୁଢ଼ୀ ମା, କୃଷ୍ଣା, ମୁଁ ଖାଇସାରିଛି, ଆଉ ନା ବୁଢ଼ୀ ମା ଆଉ ସିଷ୍ଟର ଖାଉଛନ୍ତି। ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ like, comment, share and subscribe କରିତେ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.